ସବୁଠୁ ଧନୀ, ସବୁଠୁ ପ୍ରସିଦ୍ଧ ଐତିହାସିକ ଏମାର ମଠ। ଏକାଦଶ ଶତାବ୍ଦୀରେ ସନ୍ଥ ରାମାନୁଜ ଏହି ମଠ ସ୍ଥାପନ କରିଥିଲେ। 900 ବର୍ଷର ଏହି ମଠ ଦୁଃଖୀ ରଙ୍କିଙ୍କ ପାଇଁ ଥିଲା ସାହା ଭରସା। ଶ୍ରୀମନ୍ଦିର ସହିତ ମଧ୍ୟ ମଠର ରହିଛି ସମ୍ପର୍କ। ମଠର ମହନ୍ତଙ୍କୁ ମିଳିଛି ସ୍ୱତନ୍ତ୍ର ସେବାର ଅଧିକାର। ତେବେ ଲଙ୍ଗୁଳି ମଠ ପରେ ଏହି ଏମାର ମଠରେ ବୁଲିଛି ବୁଲଡୋଜର। ବର୍ତ୍ତମାନ ସୁଦ୍ଧା 40% ମାଟିରେ ମିଶି ସାରିଲାଣି। ମହନ୍ତ ଉଠିବା ପରେ ବାକି ଅଂଶ ମଧ୍ୟ ଭଙ୍ଗାଯିବ। ତେବେ ଏହା ମଧ୍ୟରେ ଯେମିତି ଐତିହ୍ୟ ଏବଂ ପରମ୍ପରା ସୁରକ୍ଷିତ ରହିବ, ସେଥିପ୍ରତି ମଧ୍ୟ ନଜର ଦେବା ଦରକାର।
ଐତିହାସିକ ଏମାର ମଠ ଏକାଦଶ ଶତାବ୍ଦୀରେ ଶ୍ରୀ ସମ୍ପ୍ରଦାୟର ଆଦ୍ୟ ପ୍ରଚାରକ ତଥା ବିଶିଷ୍ଟ ଅଦ୍ୱୈତାଚାର୍ଯ୍ୟ ସନ୍ଥ ରାମାନୁଜ ଏହି ମଠ ସ୍ଥାପନ କରିଥିଲେ। ପୁରୀର ଅନ୍ୟ ମଠମାନଙ୍କ ମଧ୍ୟରେ ଏହି ଏମାର ମଠ ସବୁଠୁ ପ୍ରସିଦ୍ଧ। ଶ୍ରୀମନ୍ଦିର ସହିତ ଏମାର ମଠର ରହିଛି ଅନେକ ସମ୍ପର୍କ। ମହାପ୍ରଭୁଙ୍କ ରଥଯାତ୍ରା, ଆଡ଼ପ ବିଜେ, ହେରା ପଞ୍ଚମୀ, ନୀଳାଦ୍ରି ବିଜେ ଦିନମାନଙ୍କରେ ଏମାର ମଠ ପକ୍ଷରୁ ପନ୍ତି ଭୋଗ କରାଯାଏ। ସେପରି ଅଣସର ସମୟରେ ଚକଟା ଭୋଗ ହୋଇଥାଏ। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ଏମାର ମଠ ମହନ୍ତଙ୍କର ଚାମର ଓ ଆଲଟ ସେବା କରିବାର ଅଧିକାର ରହିଛି। ଏବେ ମଠ ଚାରିପଟେ ବୁଲିଛି ବୁଲଡୋଜର, ଭାଙ୍ଗି ସାରିଲାଣି 40%। ଆଉ ମାତ୍ର ଦିନ କେଇଟା ଭିତରେ ଏମାର ମଠ ମାଟିରେ ମିଶିଯାଇଥିବ, ଅତୀତ ହୋଇଯାଇଥିବ। ମଠ ଭଙ୍ଗା ସମୟରେ ଭିତରକୁ ପ୍ରବେଶ କରିଥିଲା ନ୍ୟୁଜ୍ 7, ଦେଖିଥିଲା ଏହାର ଅପୂର୍ବ କାରୁକାର୍ଯ୍ୟ। ଏଠାକାର ମନ୍ଦିର ଭିତରେ ଜାଜୁଲ୍ୟମାନ ଭଗବାନଙ୍କ ମୂର୍ତ୍ତି। ଏହି ମଠର ପ୍ରତିଟି କାନ୍ଥରେ, ପ୍ରତିଟି କବାଟରେ ରହିଛି ଇତିହାସର ପଦଚିହ୍ନ। ତେବେ ପ୍ରଶ୍ନ ଉଠୁଛି, କ'ଣ ଏମାର ମଠ ପୁରୀର ଐତିହ୍ୟର ଏକ ଅଂଶ ନୁହେଁ କି? ଏମାର ମଠ ସମ୍ପୂର୍ଣ୍ଣ ଭାଙ୍ଗିଗଲେ ପୁରୀର ଐତିହ୍ୟ ପ୍ରଭାବିତ ହେବନି କି? ମହନ୍ତ ବାଟ ଛାଡ଼ିଦେବା ପରେ ମଠ ଭିତରେ ଥିବା ଐତିହ୍ୟ ସମ୍ପନ୍ନ କାନ୍ଥ, କବାଟ, କାରୁକାର୍ଯ୍ୟ ବି ମାଟିରେ ମିଶିଯିବ। ତେବେ କ'ଣ ଏହାକୁ ସୁରକ୍ଷିତ ରଖାଯାଇପାରିବନି? ଭବିଷ୍ୟତ ବଂଶଧର ଶ୍ରୀମନ୍ଦିର ଦେଖିବା ସହିତ ଏହି ମଠର ଐତିହ୍ୟ ବୁଲିବାକୁ ଜାଣିବାକୁ ପାଇବେ ତ? ଏହାକୁ ନେଇ ପ୍ରଶ୍ନ ଉଠିଛି। ଅନେକ ମଧ୍ୟ ସରକାରଙ୍କୁ ଏହାର ଐତିହ୍ୟ ସଂରକ୍ଷଣ କରିବାକୁ ଅନୁରୋଧ କରୁଛନ୍ତି। ଭଙ୍ଗା ଯାଉଥିବା ସ୍ଥାନରେ କ'ଣ କ'ଣ ରହିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ଜଣାଯିବ ମଠର ଭବିଷ୍ୟତ। ଅତୀତ ହୋଇଯିବ ଐତିହ୍ୟ ନା ଏକ ନୂଆ ରୂପରେ ନୂଆ ଇତିହାସର ଅୟମ ଆରମ୍ଭ ହେବ? ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ କିଶନ ବାରାଇ ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।